ଏବଂ ସେ ଗାନ୍ଧୀ ଚିନ୍ତାଧାରା ଆଜି ସାରା ବିଶ୍ୱକୁ ରାସ୍ତା ଦେଖାଉଛି, ସାରା ପୃଥିବୀକୁ ରାସ୍ତା ଦେଖାଉଛି ବିଶ୍ୱ ମାନବ ଗାନ୍ଧୀଙ୍କର ଏ ଚିନ୍ତାଧାରା।
ଆହା, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଗାନ୍ଧୀ ଚିନ୍ତାଧାରା ଉପରେ ଭାଷଣ ଦେଉଛନ୍ତି। ବଢ଼ିଆ। ହଁ, ସାରା ପୃଥିବୀକୁ ଏଇ ଚିନ୍ତାଧାରା ରାସ୍ତା ଦେଖାଉଛି। ହଁ, ସରସା କଥାଟା କହିଲେ ଶଶିନା, ଯାହା କୁହ, ହେଲେ କ'ଣ ହବ, ଆମ ଲୋକେ ଆଉ କ'ଣ ସେ କଥା ବୁଝିଲେ ତ? ଆ ନା, ଆ ନାଦି ଦେଲେ ଅଣ୍ଡା। ହଁ କମ୍ପାନୀ, ଆଏ ଶଶିନା ଦଉଛନ୍ତି ଅହିଂସା ଭାଷଣ, ହେଲେ ସେପାଖୁ ପଡ଼ିଲା ଅଣ୍ଡା କଷଣ। ହଁ, ଅହିଂସା କଥା ଏଠି କିଏ ଶୁଣୁଛି? କିଛି ଅଣ୍ଡା ଚୌକି ଉପରେ ପଡ଼ିଛି, ଆଉ କିଛି ତଳେ ପଡ଼ିଛି। ହଁ, ଆଉ ନନାମାନେ ନାଗି ପଡ଼ିଛନ୍ତି ପୋଛା ପୋଛିରେ। ଓହୋ, ଗନ୍ଧ ହଉଥିବ। ଜେଗାମୁଣ୍ଡ କେନ୍ଦ୍ରାପଡ଼ା ଇନ୍ଦୁପୁରର ଇଏ ଦୃଶ୍ୟ ଭାରି ସରସ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସଭା ଇଏ। ହଁ, ବିଧାୟକ ଶଶିଭୂଷଣ ବେହେରା ଓ ଅନ୍ୟ ଅତିଥିମାନେ ମଞ୍ଚାସୀନ ହେଇଛନ୍ତି। ଭଲ, ଶଶିନା ଭାଷଣ ଦଉଛନ୍ତି, ହେଲେ ଏମନ୍ତ ଘଟଣା ଘଟୁଛି, ଦେଖୁଛଟି?
ଏବଂ ସେ ଗାନ୍ଧୀ ଚିନ୍ତାଧାରା ଆଜି ସାରା ବିଶ୍ୱକୁ ରାସ୍ତା ଦେଖାଉଛି, ସାରା ପୃଥିବୀକୁ ରାସ୍ତା ଦେଖାଉଛି ବିଶ୍ୱ ମାନବ ଗାନ୍ଧୀଙ୍କର ଏ ଚିନ୍ତାଧାରା।
ସାମ୍ନାରୁ କିଏ ଅଣ୍ଡା ମାଡ଼ କରିଛି, ହେଲେ ସେଗୁଡ଼ା ଅତିଥିଙ୍କ ଦେହରେ ନ ବାଜି ଦର୍ଶକଙ୍କ ବସିବା ସ୍ଥାନରେ ପଡ଼ିଥିଲା। ହଁ ମାଲିକ, ଦର୍ଶକଙ୍କ ଭିତରେ ପୁଣି ବିଧାୟକଙ୍କ ପୁଅ ସତ୍ୟପ୍ରକାଶ ନନା ବସିଥିଲେ, ମାନେ ସତ୍ୟନା। ହଁ, ଭାଗ୍ୟ ଭଲ, ବାପା କି ପୁଅ କାହା ଦେହରେ ବାଜିନି ହେ ମଣି। ଅଣ୍ଡା ମାଡ଼ ପରେ ପୁଲିସ ଆସି ସରସା ପଇଁତରା ମାରିଲେ। ହଁ, ମାରିବେନି କି କଥା, ଆଇଁଷଟା ନା। ତାପରେ ବିଧାୟକ ଓ ତାଙ୍କ ପୁଅ ତୁରନ୍ତ ସଭାସ୍ଥଳ ଛାଡ଼ି ଚାଲିଗଲେ। ହଁ ମାଲିକ। ଆ ନନା ଦେଖୁଛଟି, ଜଣେ ଫୁଲ ତୋଡ଼ା ଧରି ଗୋଡ଼ଉଛନ୍ତି, ହେଲେ ଶଶିନା ପଳଉଛନ୍ତି। ହଁ, କ'ଣ କରିବେ? ତମେ ତ ଜାଣିଥବ, କିଛି ଦିନ ତଳେ ବିଧାୟକ ଶଶିଭୂଷଣ ବେହେରାଙ୍କ ବୋହୂ ଅଭିଯୋଗ ଆଣିଥିଲେ ତାଙ୍କୁ ଯୌତୁକ ନିର୍ଯାତନା ଦିଆହେଉଛି ବୋଲି, ନାଇଁ? ହଁ, ଶଶିନା ବାଚସ୍ପତି ହେବେ ବୋଲି ଗୋଟେ ଚର୍ଚ୍ଚା ହେଲା ବେଳକୁ ଏମନ୍ତ ଅଭିଯୋଗ ଫର୍ଚା କରିଦେଲା। ଏବେ ପୁଣି ଅଣ୍ଡା ମାଡ଼ ହେଲି, ଆଉ କ'ଣ କରିବ? ରାଜନୀତି ପରା ସେଇଆ। ହଁ, ଆ କେତେବେଳେ କ'ଣ ଘଟିବ କିଛି ଠିକଣା ନାହିଁ, ସବୁ ମାୟାରେ ବାୟା। ଆ ମଣି, ରାଜନୀତି ହଉ ଠିକ୍, କିନ୍ତୁ ଏଠି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେଉଛି, ଏଠି ଅଣ୍ଡା ମାଡ଼ କ'ଣ ଠିକ୍? ଅହିଂସା ଉପର କଥାଟି।